ଭାଙ୍ଗିବ ବିଜେପି ସରକାର, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିଜେପି ଛାଡି ବିଜେଡିରେ ଯୋଗ ଦେଲେ କରିବେ 14 ବିଜେପି ବିଧାୟକ। ଇସାରା ଦେଇଥିଲେ ଦେବାଶିଷ ସାମନ୍ତରାୟ, ଖୋଲି କହିଲେ ମୁନ୍ନା ଖାଁ। ଚୁପ୍ ବସିଛନ୍ତି ମାଗଣାରେ ନବୀନ ପଟ୍ଟନାୟକ, କରୁଛନ୍ତି ଭିତିରି ଯୋଜନା। ହଁ ଦର୍ଶକ ବନ୍ଧୁ, ଭାଙ୍ଗିବ ବିଜେପି ସରକାର, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ନବରଙ୍ଗପୁରରେ ଆୟୋଜିତ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ଅଳ୍ପ ଦିନ ଭିତରେ କ୍ଷମତାକୁ ଫେରିବ ବୋଲି ସାଂସଦ ମୁନ୍ନା ଖାଁ କହିଛନ୍ତି। ତେଣୁ ଭିକେ ପାଣ୍ଡିଆନ ଏବେ ନବୀନ ନିବାସରେ ରହି ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଅନୁମାନ କରାଯାଉଛି। ସେ ଆହୁରି କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ଜଣ ନେତା ବିଜେପିରେ ଯୋଗ ଦେଇଥିଲେ ଆଉ ବିଜେପି ଟିକେଟ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ଜଣ ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି ବୋଲି ମୁନ୍ନା କହିଛନ୍ତି। ତେଣୁ ତାଙ୍କର ଏମିତି କଥା ଏବେ ବିଜେପି ଶିବିରରେ ଭୟ ସୃଷ୍ଟି କରିଛି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଜଣେ ପରେ ଜଣେ ବରିଷ୍ଠ ନେତା ବିଜେଡି ଦଳ ଛାଡୁଛନ୍ତି। ଏପରିକି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ କିନ୍ତୁ ଦଳର ନେତାମାନେ କିଭଳି ବିଜେପି ସରକାରକୁ ଭାଙ୍ଗି ପୁଣି କ୍ଷମତାକୁ ଫେରିବେ, ସେ ରଣନୀତି ଚଳାଇଛନ୍ତି। ଆଉ ବିଜେପିକୁ ଭାଙ୍ଗି କେତେ ବିଧାୟକଙ୍କୁ ଦଳକୁ ଆଣିଲେ ସରକାର ଗଠନ ହେବ, ଚିଠା ଧରି ସେ ହିସାବ ମଧ୍ୟ କରୁଛନ୍ତି। ଚିଠା ରାଜନୀତିର ନୂଆ ଏପିସୋଡ ନେଇ ଆସିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ହଲଚଲ ହୋଇଛି। ତେବେ ମୁନ୍ନା ପ୍ରଥମ ନୁହଁ, ତାଙ୍କ ପୂର୍ବରୁ ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେଡି କିଭଳି ପୁଣି କ୍ଷମତାକୁ ଫେରିବ, ସେ ଅଙ୍କ କଷିଥିଲେ। ଏକ ସଭାରେ ଦେବାଶିଷ କହିଥିଲେ ଯେ ବିଜେପିର 7 ଜଣ ବିଧାୟକଙ୍କ ନାଁରେ ନିର୍ବାଚନୀ ଅନିୟମିତତା ମାମଲା ରହିଛି ଆଉ ଏହି 7 ଆସନରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ। ବିଜେଡି ଏହି 7 ଆସନ ଜିତିଲେ କଂଗ୍ରେସ ସହ ମିଶି ସରକାରକୁ ଫେରିବ। ସେତେବେଳେ କିନ୍ତୁ ଏହା ଦେବାଶିଷଙ୍କ ବ୍ୟକ୍ତିଗତ ମତ କହି ବିଜେଡି ତାଙ୍କଠାରୁ ଦୂରେଇ ଯାଇଥିଲା। କଂଗ୍ରେସ ମଧ୍ୟ ଦେବାଶିଷଙ୍କ ମେଣ୍ଟ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଥିଲା। ଆଉ ଏବେ ଏହାର କିଛି ଦିନ ପରେ ପୁଣି ମୁନ୍ନା ଖାଁ ନୂଆ ଗଣିତ ସହ ସାମ୍ନାକୁ ଆସିଛି। ତେବେ 24 ବର୍ଷ ପରେ ଦଳ କ୍ଷମତାଚ୍ୟୁତ ହେବା ପରେ ଏବେ ବିଜେଡିକୁ ଦଳର ନେତାମାନେ ବାଏ ବାଏ କହୁଥିବା ବେଳେ କର୍ମୀଙ୍କ ମନୋବଳ ବଢ଼ାଇବାକୁ କିଛି ନେତା ଏଭଳି ମନ୍ତବ୍ୟ ଦେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରକୃତରେ କ'ଣ ବିଜେପି ବିଧାୟକ ବିଜେଡି ଆସିବା ପାଇଁ ଯାଉଛନ୍ତି କି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। Bureau report, G7 Odia.